ଗରଦପୁରଠାରେ ଏକ ବ୍ଲକସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ଏହି ବୈଠକ ଶୈବପୀଠ ଶ୍ରୀ ଶ୍ରୀ କାମେଶ୍ୱର ମହାଦେବ ଜିରାଳଠାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଶିକ୍ଷାବିତ୍ ଡକ୍ଟର ଲିଙ୍ଗରାଜ ଶତପଥୀ ସଭାପତିତ୍ୱ କରିଥିଲେ। ସଂଗଠନର ସମ୍ପାଦକ ଆଡଭୋକେଟ୍ ରମଣୀ ରଞ୍ଜନ ରାଉତରାୟ ବୈଠକର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଆସନ୍ତା ମାର୍ଚ୍ଚ 17 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହେବାକୁ ଥିବା ପ୍ରତୀକ ଧାରଣାରେ ଗରଦପୁର ବ୍ଲକରୁ ଅଧିକରୁ ଅଧିକ ଲୋକଙ୍କୁ ସାମିଲ ହେବା ପାଇଁ ସେ ପରାମର୍ଶ ଦେଇଥିଲେ। ଏହି ଧାରଣା ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ସମାଜସେବୀ ଦେବେନ୍ଦ୍ର କୁମାର ଦାସ ଏହି ଦାବି ପୂରଣ ପାଇଁ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିବାକୁ ମତବ୍ୟକ୍ତ କରିଛନ୍ତି।
ମୋ ପୂର୍ବରୁ ତ ବନ୍ଧୁମାନେ ସବୁ କହିଲେଣି। ମୁଁ କ୍ରିୟାନୁଷ୍ଠାନ କମିଟିର ସଭାପତି ଭାବରେ କହିବା ପାଇଁ ଚାହୁଁଛି, ଦୀର୍ଘ 5 ବର୍ଷ ଧରି ବିଭିନ୍ନ ସ୍ତରରେ ଗୋଟେ ସଂଗଠନ ମାଧ୍ୟମରେ ଆନ୍ଦୋଳନ ଧାରାବାହିକ ଭାବରେ ବ୍ଲକ ସ୍ତରରୁ ଜିଲ୍ଲା ସ୍ତର, ରାଜ୍ୟର ରାଜଧାନୀ ସବୁ ଜାଗାରେ କେନ୍ଦ୍ରାପଡ଼ା କଲେଜରେ ମେଡ଼ିକାଲ କଲେଜର ଆବଶ୍ୟକତା ଅଛି, କିନ୍ତୁ ସେ ସମ୍ପର୍କରେ ଏପର୍ଯ୍ୟନ୍ତ ଆଉ କୌଣସି ସୂଚନା ନାହିଁ। ତେଣୁ ତାଙ୍କୁ ମେଡ଼ିକାଲ କଲେଜ ଘୋଷଣା କରିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଧାରାବାହିକ ଭାବରେ ଚାଲୁ ରହିବ।
ଜିଲ୍ଲାର ଲୋକ ସଂଖ୍ୟା 15 ଲକ୍ଷ ଉର୍ଦ୍ଧ୍ୱ। କେନ୍ଦ୍ରାପଡ଼ା ଜିଲ୍ଲା ଓଡ଼ିଶାର ବିକାଶ ପାଇଁ 54 କିଲୋମିଟର ଜାତୀୟ ରାଜପଥ, 54 କିଲୋମିଟର ରେଳପଥ, 132 ଲାଇନ୍ କେବି 3ଟା ହଳଦିଆ ପାରାଦୀପ ପାଇପ୍ ଲାଇନ୍ ଓଡ଼ିଶା ରାଜକୋଷକୁ, ଭାରତ ବର୍ଷକୁ ଅର୍ଥନୈତିକ ଶକ୍ତିଶାଳୀ କରିଛି। କିନ୍ତୁ ଅପରପକ୍ଷରେ ଆଜି ସ୍ୱାସ୍ଥ୍ୟ ସେବା ପାଇଁ ଯେଉଁ ରେଳପଥ, ରାଜପଥ ଲୋକ ମରନ୍ତି, ସେମାନଙ୍କୁ କଟକ ଭୁବନେଶ୍ୱର ନିର୍ଭର କରିବାକୁ ପଡ଼େ। କଟକ ଭୁବନେଶ୍ୱର ଗଲାବେଳେ ମୃତ୍ୟୁ ମୁଖରେ ପଡ଼ନ୍ତି। ଓଡ଼ିଶା ସରକାର ବିଗତ 24 ବର୍ଷ ସରକାର, କେବଳ 2 ବର୍ଷ ସରକାର, 24ଟା ଜିଲ୍ଲାରେ ମେଡ଼ିକାଲ କଲେଜ ହେଇସାରିଲା ପରେ କେନ୍ଦ୍ରାପଡ଼ାରେ ନାହିଁ।
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଆପଣ କହିଲେ ଆମ୍ ଆଦମୀ ପାର୍ଟିର ନେତୃତ୍ୱ ନେଉଛୁ। ଆମ୍ ଆଦମୀ ପାର୍ଟିର ମାନେ ହେଲା ସାଧାରଣ ଲୋକଙ୍କର ଦଳ। ଆମେ ଆମ ଦଳର ନେତୃତ୍ୱ ଆମେ ନେଲୁ ସେତେବେଳେ ଯେତେବେଳେ ଦଳ ତିଆରି ହେଲା। ଦିଲ୍ଲୀରେ ଯେତେବେଳେ ଲୋକଙ୍କର ଅଧିକାର ପାଇଁ ଲଢ଼େଇ ଚାଲିଥିଲା, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣିର ଆନ୍ଦୋଳନ ଚାଲିଥିଲା, ସେତେବେଳେ ସେ ସମୟର ତତ୍କାଳୀନ ନେତା କହିଲେ ଯେ ଆନ୍ଦୋଳନ କରିବାଟା ବହୁତ ସହଜ, ଆପଣମାନେ ରାଜନୀତିକୁ ଆସନ୍ତୁ, ଆମ ସିଟ୍ରେ ବସନ୍ତୁ ଆଉ କରିକି ଦେଖାନ୍ତୁ। ଆମେ ଦିଲ୍ଲୀରେ, ପଞ୍ଜାବରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର କାମ କରିକି ଦେଖେଇଛୁ। ଆଉ ମୁଁ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ହିସାବରେ ଦଳ ବାଟରେ ଜିଲ୍ଲା ହିସାବରେ ମୁଁ ଆପଣଙ୍କୁ ଏଠି ଜଣେଇବାକୁ ଚାହୁଁଛି ଯେ ଆମେ ଏଇ ଯେଉଁ ଆନ୍ଦୋଳନ କ୍ରିୟାନୁଷ୍ଠାନ କମିଟି କରୁଛି ମେଡିକାଲ ପାଇଁ, ଇଏ ଗୋଟେ ଅତି ଛୋଟ ଦାବି କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦାବି।
ହଁ, ଆଜି ଆମେ 17 ତାରିଖ ଦିନ ମେଡ଼ିକାଲ କଲେଜ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେବା ପାଇଁ ଏଠି କ୍ରିୟା ଆମର ପ୍ରସ୍ତୁତି ବୈଠକ ଥିଲା। ଆମେ 17 ତାରିଖରେ କଲେକ୍ଟରଙ୍କ ଅଫିସ ସାମ୍ନାରେ ଗୋଟେ ଧାରଣା, ଦିବାନିଶି ଧାରଣା ଆମେ କରିବା ପାଇଁକି ତାକୁ ରଖିଛୁ। ଏଇଟା କ୍ରିୟାନୁଷ୍ଠାନ କମିଟି ତରଫରୁ ଏଭଳିଆ ଏକ ନିଷ୍ପତ୍ତି ନିଆଯାଇଛି ଏବଂ ଆଜି କେନ୍ଦ୍ରାପଡ଼ା ବ୍ଲକର ପ୍ରାୟ 50-60 ଆମେ କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ଥିଲୁ।
ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱାର୍ଥ ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଇଏ ସମସ୍ତଙ୍କର ସ୍ୱାସ୍ଥ୍ୟ ହେଉଛି ମଣିଷର ସମସ୍ତଙ୍କର ସ୍ୱାର୍ଥ, ଚାଷୀର ସ୍ୱାସ୍ଥ୍ୟ ସମସ୍ୟା ଅଛି, ରାଜନୈତିକ ନେତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଅଛି, ସମସ୍ତଙ୍କର ସ୍ୱାସ୍ଥ୍ୟ ସମସ୍ୟା ଅଛି। ଯେହେତୁ ଆମେ ବହୁତ ଅବହେଳିତ ହେଲୁଣୁ, ସବୁଠାରୁ ବେଶୀ ଅବହେଳିତ ଚାଷୀ ଦଳଟି ହେଉଛି। ଚାଷୀ ପାଖରେ ପଇସା ଖୁବ୍ କମ୍, ଚାକିରିଆ ବାକିରିଆ ଅଲଗା ଲୋକଙ୍କ ପାଖରେ ପଇସା ଥାଇପାରେ। କେନ୍ଦ୍ରାପଡ଼ାର 80 ଭାଗ ଲୋକ ହେଉଛନ୍ତି ଚାଷୀ, ଚାଷ ଉପରେ ନିର୍ଭର।
ମାର୍ଶାଘାଇ ବ୍ଲକରୁ ସୀତାକାନ୍ତ ନାୟକ ମଧ୍ୟ ଧାରଣାରେ ଅଧିକ ଲୋକଙ୍କ ସମାଗମ ପାଇଁ ଅନୁରୋଧ କରିଥିଲେ। ପରିଶେଷରେ ସୁମିତ୍ରା ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।